କରିବେ ସରସ୍ୱତୀ ନିର୍ମଳ ରତ୍ନ ବିଭୂତି ରତ୍ନ ବିଭୂତି ଗଜମତି ମୁକୁତାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ବିଦ୍ୟା ଭଣ୍ଡାର, ଦିଅ ମା। ରାକେଶ ବାବୁ, ଟିକେ ଜମାନଟା ଆସିବ।
ଦିଅ ମା ସରସ୍ୱତୀ ଭଣ୍ଡାରୀ ଘର ବିଦ୍ୟା।
କଣ? ଆଉ କଣ, ସେ ଦିଦି ସେଇଆ ବୁଲିଲେ ମୋ କାନ ଖରାପ ହେଇଗଲାଣି।
ରାକେଶ ବାବୁ, ତମେ ତମର ଜାଗା ବାଛି ଯଥାସ୍ଥାନେ ବସ।
ବସ ବସ।
ପୂର୍ଣ୍ଣ ବାବୁ।
ଆଜ୍ଞା।
ଚିର ଚିନ୍ମୟ ସଚିଦାନନ୍ଦ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ତାଙ୍କ କମଳ ତଳେ ପ୍ରଣାମ।
ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗୋଷ୍ଠୀ ଧନ ରାଧା।
ଆଜ୍ଞା।
ପ୍ରାଣଧନ ମୁନିଜନ ମାନସ ହଂସ।
ମାନସ ହଂସ ଭକ୍ତ ଭାଇ।
ସକଳ ଜୀବ ଜଗତ ଇହକାଳ ପରକାଳ ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପଦାରବିନ୍ଦରେ ଏ ଦୀନଜନ କିଞ୍ଚନର କୋଟି କୋଟି ଦଣ୍ଡବତ।
ଜଗତ
ଏହି ଦଣ୍ଡବତ ଜଣାଇ ସାରିବା ପରେ ଭାଷା ବୋଲର ବା କଥାମୃତର ମହତ୍ଵ ଆପଣମାନଙ୍କୁ ଉଦ୍ଘାଟନ କରିବା ପାଇଁ ଯାଉଛି।
ଭଲ ଭଲ।
ତତ ପୂର୍ବରୁ ସଙ୍ଗେ ସଙ୍ଗେ ମୋର ଦେଖୁଥିବା ପଟିଅସି ମାତୃକଳ୍ପା, ଭଗିନୀ କଳ୍ପା ମା ମାନଙ୍କୁ ତଥା ଆମର ଗୁରୁ ଗୁରୁଜନ ମହୋଦୟ ମାନଙ୍କୁ ମୋର ଅନନ୍ତ କୋଟି ନିବେଦନ ଜ୍ଞାପନ କରୁଛି। ଉପସ୍ଥିତ ଥିବା କୁନା କୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ପାଲା ହେଉଛି ଓଡ଼ିଶାର ସାହିତ୍ୟ ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ।
କଣ? ସାହିତ୍ୟ ଯୋଗ୍ୟ, ହଁ।
ପ୍ରତିଷ୍ଠାମୂଳକ କେନ୍ଦ୍ରବିନ୍ଦୁ ଆଜି ଯଜମାନ ମହୋଦୟଙ୍କର ଏଠାରେ ମାନସିକ ବ୍ରତର ଆୟୋଜନ କରାଯାଇଛି। ଏଠି ଅବସରରେ ଦେଖୁଥିବା ମୋର କଳା ସାହିତ୍ୟ ସଂସ୍କୃତିକୁ ଏନ୍ଜୟ କରୁଥିବା, ଫିଲିଂ କରୁଥିବା ସାହିତ୍ୟ ଅନୁରାଗୀ ତଥା ଭଗବତ ପିପାସୁ ସର୍ଜନ ବୃନ୍ଦ, ଆପଣମାନଙ୍କର ସମ୍ମୁଖରେ ଏ କ୍ଷୁଦ୍ର କଳାକାର ହିସାବରେ କଣ ବା କଣ ବା ଗାଇ ଆପଣମାନଙ୍କର ମନକୁ ଆଜି ସନ୍ତୁଷ୍ଟ ଲାଭ କରାଇବ।
ହଁ ହଁ
ଯାହା ହେଉ, ଆପଣମାନଙ୍କର ଏ କରୁଣା ଆଶୀର୍ବାଦକୁ ନେଇ ଏ ନାରୀ ଯାହା ଜାଣିଛି ତା କେବଳ ପ୍ରକାଶ କରିବା ପାଇଁ ଯିବ।
ହଉ, କରନ୍ତୁ କରନ୍ତୁ, ପ୍ରକାଶ କରନ୍ତୁ।
ଚିତ୍ତ ଚଞ୍ଚଳ ମନକୁ ମହାପ୍ରଭୁଙ୍କର ଚରଣ କମଳରେ ନିଜ ମନକୁ ଆଜି ନିୟୋଜିତ କରାଇ ସାରିବା ପରେ ଆମ୍ଭେମାନେ ଗନ୍ତବ୍ୟ ପଥରେ ପଥିକ ହେବାରେ ରାକେଶ ବାବୁ, ପାଲା ଦରବାରରେ ଆମ୍ଭେମାନେ ଯେହେତୁ ଦଣ୍ଡାମାନ, ଆମ୍ଭମାନଙ୍କର ପ୍ରଥମ କର୍ତ୍ତବ୍ୟ ମଙ୍ଗଳାଚରଣ ଶ୍ଲୋକ ପାଠ କରିବା।
ହଁ ହଁ ଆଜ୍ଞା। କିଛି ଜାଣୁନି, କହିଲା ମଙ୍ଗଳାଚରଣ ବୋଲେ କଣ? ଆରେ, ମଙ୍ଗଳାଚରଣ କଣ ଜାଣିନୁ? ମଙ୍ଗଳଙ୍କ ଚରଣ, ଚରଣ ଯୋଉ ତାଙ୍କର ଯୋଉ ଏଣ୍ଡି ଖୋରା, ତାକୁ କହନ୍ତି ମଙ୍ଗଳାଚରଣ। ଏ ଜାଣିନୁ ମଙ୍ଗଳାଚରଣ ବୋଲେ କଣ?
ଫକୀରାବାଦ।
ଆଜ୍ଞା ମ୍ୟାମ୍।
ପ୍ରଥମେ ଫାଉଣ୍ଡେସନ ହଉଛି ମଙ୍ଗଳାଚରଣ। କାହିଁକି ରାଜାଙ୍କର ପୁତ୍ର ଏବେ ଉଠିଲେ ବସିଲେ, ଗୋଳହାଣ୍ଡି ଶ୍ରେଣୀକୁ ସମର୍ପଣ କଲେ।
ହରି ବୋଲ ହୁଳହୁଳି କିଛି କିଛି ହେଲା। ଶିଳା ଆଦ୍ୟ ଲୋକ୍ତ ଭାତାବତୀ ମଧ୍ୟକାଣ୍ଡେ ବାତୁହ ଆଗନ୍ତ କ୍ରିୟା ଗୌରାଙ୍ଗପତି ଶିବପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଗରୋତ ଶତ୍ରୁ ବିନାଶ ଦତ୍ତ ମୁକୁନ୍ଦ ଚରଣାରବିନ୍ଦେ କାଇ ହିମାଦ୍ରି ସୁତା ତରଙ୍ଗିଣୀ କୁଳା କାଶ୍ରୀ ହରିବଲ୍ଲଭୀ କଶ୍ଚନ୍ଦ୍ର ଚୂଡ଼ନେତ୍ର ବନିତା ତସା ନାମ ବିକି କି ନେତ୍ରାଜନ ରଞ୍ଜନ ରମଣ କାହାକୁ ଖେଳ ପାଇ ତାହା ଯା ପ୍ରଶ୍ନ ଉତ୍ତର ଆଦ୍ୟାବର୍ଣ୍ଣ ଗଠିତା ସାହା ଦେବତା ପାର୍ଥିବ। ରୁଦ୍ରାଂଶ ପୁଅଙ୍କ ପ୍ରଭୁ ସତ୍ୟନାରାୟଣ ସର୍ବାଦ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରିବା ସହିତ ଚଲାପଥ ପୁଷ୍ପବୃଷ୍ଟି କରିବେ, ଶରୀରକୁ ଆରୋଗ୍ୟ କରିବେ, ବିଦ୍ୟାରେ ଜ୍ଞାନରେ ପରିପୂର୍ଣ୍ଣ କରିବେ, ସର୍ବରିଷ୍ଟ ଖଣ୍ଡନ କରିବେ, ରୋଗ ବ୍ୟାଧିକୁ ଦୂରୀଭୂତ କରିବେ, ମାନସିକ ବ୍ରତ ପୂର୍ଣ୍ଣ କରିବା ସହିତ 120 ବର୍ଷ ଆୟୁଷ ଦେବେ, ସପରିବାର ବର୍ଗଙ୍କର ମଙ୍ଗଳମୟ କରିବେ। ନା ଦେବ ଝରଣା ମାଙ୍କୁ ଆମର ସୁଲେଖନୀ କରିବେ, ଶରୀରକୁ ଆରୋଗ୍ୟ କରିବେ ପ୍ରଭୁ ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ ମା ଦକ୍ଷିଣକାଳୀ। ରାଜେଶ ବାବୁଙ୍କୁ ପ୍ରଭୁ ସତ୍ୟନାରାୟଣ ସୁକଲ୍ୟାଣ କରିବେ, ସର୍ବରିଷ୍ଟ ଖଣ୍ଡନ କରିବେ, ରୋଗ ବ୍ୟାଧି ଦୂରୀଭୂତ କରିବେ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ମାନସିକ ତାଙ୍କର ପୂର୍ଣ୍ଣ ହେଉ, ସଦିଚ୍ଛା ତାଙ୍କର ପୂର୍ଣ୍ଣ ହେଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର।
ଜୟ ଜଗନ୍ନାଥ।